10th କ୍ଲାସ୍ର ବୀଜଗଣିତ ଅନୁଶୀଳନୀ 1Bର 1 ନମ୍ବର ପ୍ରତିକଳ୍ପନ ପ୍ରଣାଳୀର କ୍ଷେତ୍ରରେ ଆମେ ପ୍ରଶ୍ନର ଉତ୍ତର କରିଥିଲେ। 2 ନମ୍ବର ଅପସାରଣ ପ୍ରଣାଳୀର I ଏବଂ ଡବଲ୍ I ଆମେ କରିଥିଲେ ଏବଂ ଟ୍ରିପଲ୍ I ମଧ୍ୟ କରିଥିଲେ। ଆଜି IV ଅପସାରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ତ ପ୍ରଶ୍ନ ଅଛି 0.4x minus 1.5y is equal to 6.5। 2 number ସମୀକରଣରେ ଆମର ଦେଇଛି 0.3x plus 0.2y is equal to 0.9। ଏ ଯେଉଁ ପଏଣ୍ଟ ଥିବା ସମୀକରଣ, ସମୀକରଣ 1ରେ ଦେଇଛି ଆମମାନଙ୍କୁ କ'ଣ? 0.4x minus 1.5y is equal to 6.5। ସମୀକରଣ 2ରେ ଆମର ଅଛି 0.3x plus 0.2y is equal to 0.9। ଆକୁ ସମାଧାନ କରିବା ପାଇଁ ଆମେ ସମୀକରଣ 1 ଏବଂ ସମୀକରଣ 2ର ଉଭୟ ପାର୍ଶ୍ୱ, ଅର୍ଥାତ୍ ଇକ୍ୱାଲ୍ ଟୁର left side and right ସାଇଡ଼୍କୁ ଆମେ କ'ଣ କରିବା? ଯେଉଁ ଜାଗାରେ ଅଛି ସେଇ ଜାଗାରେ ରଖିବା, କିନ୍ତୁ 10 ଦ୍ୱାରା ଆମେ କ'ଣ କରିବା? ଗୁଣନ କରିବା। ତ 10 ଦ୍ୱାରା ଗୁଣନ କଲେ କ'ଣ ହେବ? 0.4କୁ ଆମେ କ'ଣ କରିବା? 10 ଦ୍ୱାରା ଗୁଣନ କରିବା। କେବଳ ଏଇଟା ଗୋଟିଏ ଏକ୍ଜାମ୍ପଲ୍ ଦେବି, ତାପରେ ଆମେ ସିଧା ଲେଖିଦେବା। ତ ଡାଇରେକ୍ଟ ଆମେ ଗୁଣନ କରିବା 10ରେ। ଆମେ ଡାଇରେକ୍ଟ 10 ଚଉ 40, 0 ମନେ ରଖିଲା ଆମେ 4, ପଏଣ୍ଟ ଦେଲେ 10 0 0 4, ଅର୍ଥାତ୍ 4.0 is equal to 4। ତ ଏହି ପ୍ରକାର ଆମେ କ'ଣ କରିବା? ସମୀକରଣ 1 ଏବଂ ସମୀକରଣ 2ର ଉଭୟ ପାର୍ଶ୍ୱ, ଲେଫ୍ଟ ସାଇଡ଼୍ ଆଣ୍ଡ ରାଇଟ୍ ସାଇଡ଼୍କୁ ଆମେ 10 ଦ୍ୱାରା ଗୁଣନ କରି ଲେଖିବା। ତ 10 ଦ୍ୱାରା ସମୀକରଣକୁ ଗୁଣନ କରି ଲେଖିଲେ ସମୀକରଣ ନୂଆ ଭାବେ ଆମର ସମୀକରଣ 4x minus 15y is equal to 65। ଏଇଟା ହେଲା ଆମମାନଙ୍କର ପ୍ରଥମ ସମୀକରଣ ଏବଂ 2 ନମ୍ବର ସମୀକରଣରେ 3x plus 2y is equal to 9। ଏଇଟା ହେଉଛି ଆମମାନଙ୍କର ଦ୍ୱିତୀୟ ସମୀକରଣ। ଆମର ପ୍ରଥମ ସମୀକରଣ ହେଉଛି 4x minus 15y is equal to 65 ଏବଂ 2 ନମ୍ବର ସମୀକରଣ ଆମର 3x plus 2y is equal to 9। 3x plus 2y is equal to 9। ଏହାକୁ ଆମେ କ'ଣ କରିବା? ସମାଧାନ କରିବା ଅପସାରଣ ପ୍ରଣାଳୀ ମାଧ୍ୟମରେ। ଆମମାନଙ୍କର a1 is equal to ପ୍ରଥମ ସମୀକରଣର ଏକ୍ସର ସହଗ ଯାହା ଅଛି ତାହା 4 ଏବଂ a2 is equal to 2 number ସମୀକରଣର ଏକ୍ସର ସହଗ ଯାହା ଅଛି ତାହା 3। ତ ଆମେ କ'ଣ କରିବା? ଏ ଟୁକୁ ଆମେ ସମୀକରଣ 1ରେ ଆମେ ଗୁଣନ କରିବା। ତ ସମୀକରଣ ଏ ଟୁ ଆମର କେତେ ଅଛି? ଏ ଟୁ ଆମର 3 ଅଛି। ତ 3 ଦ୍ୱାରା ସମୀକରଣ 1କୁ ଗୁଣିବା। ତ ଏଠାରେ 3 ଅଛି, ସମୀକରଣ 1ରେ ଏକ୍ସର ସହଗ 4 ଅଛି। ତ 4 ଇଣ୍ଟୁ 3 12 ଏକ୍ସ ମାଇନସ୍ ଇଏ 15କୁ ଆମେ 3ରେ ଗୁଣିବା, 15 ତିରିକି 45 y is equal to 65କୁ ଆମେ 3ରେ ଗୁଣିବା। ତ 5 ତିରିକି 15 ଏବଂ 6 ତିରିକି 18, 1 19, 195। ତ ଆମେ ବର୍ତ୍ତମାନ କ'ଣ କରିବା? ଏ ୱାନ୍କୁ ଆମେ ସମୀକରଣ 2 ଦ୍ୱାରା ଗୁଣିବା ବା ଏ ୱାନ୍ ଦ୍ୱାରା ସମୀକରଣ 2କୁ ଆମେ ଗୁଣିବା। ଅଛି 4 ଅଛି, ତ 4 ଇଣ୍ଟୁ 3, 4 ତିରିକି 12 ଏକ୍ସ, ଏଠି ଆମର ପ୍ଲସ୍ ଅଛି, ତ ପ୍ଲସ୍ 2 ଇଣ୍ଟୁ 4, 4 2 ଗୁଣେ 8 ୱାଇ is equal to 9 ଅଛି ଏବଂ ଏଇ 4 9 ଚଉ 36। ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ 2 ନମ୍ବର ସମୀକରଣ ଯାହା ବି ଆମେ ଏ ୱାନ୍ ଗୁଣନ କରିବା ଦ୍ୱାରା 2 ନମ୍ବର ସମୀକରଣ ଯାହା ଆସିଲା, ତାର ସାଇନ୍ଟାକୁ ଆମେ ବଦଳାଇବା। ତ ଏଇ ଯେଉଁ 12ର ପୂର୍ବରୁ ପ୍ଲସ୍ ଅଛି, ତ ତାକୁ ଆମେ ମାଇନସ୍ କରିବା। 8ର ପୂର୍ବରୁ ପ୍ଲସ୍ ଅଛି, ତାକୁ ଆମେ ମାଇନସ୍ କରିବା ଏବଂ 36 ପୂର୍ବରୁ ପ୍ଲସ୍ ଅଛି, ତାକୁ ଆମେ ମାଇନସ୍ କରିବା। ତ ଏଠାରେ 12x 12x plus minus cancel ହେଲା। ତାପରେ minus 45y minus 8y, ଏଇଟା ଦୁଇଟା ମାଇନସ୍ ମାଇନସ୍ ଅଛି, ମିଶିଯିବ ଏବଂ ବଡ଼ ସଂଖ୍ୟାର ଚିହ୍ନ ପଡ଼ିବ। ବଡ଼ ସଂଖ୍ୟାରେ 45ରେ ମାଇନସ୍ ଅଛି। ତ ଏଇଟା କେତେ ହେବ? 8 5 13, ତ 3 ରହିଲା 1, 53 is equal to 195ରୁ ଆମେ 36କୁ ଫେଡ଼ିବା। ତ 6 1 ନେଲା 15, 15ରୁ ଯଦି 6 ଗଲା 9 ଏବଂ 8ରୁ 3 ଗଲା 5, 1, 159। ଏଠି ୱାଇଟା ମିସ୍ ଥିଲା। That implies minus 53y is equal to 159 ଆସିଲା। That's implies ଆମକୁ y ଦରକାର, y is equal to 159 divided by minus 53। 53କୁ ଆମେ 3 ଦ୍ୱାରା ଗୁଣିଲେ 159 ଆସୁଛି। ତ 3 ଦ୍ୱାରା ଏଇଟା ବିଭାଜ୍ୟ ହେଇଗଲା, ମାଇନସ୍ ଥିଲା, 53ରେ ମାଇନସ୍ ଥିଲା, ତ y is equal to minus 3 କଲି। That's implies y ର ମାନକୁ ଆମେ y ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ଜାଣୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2, ଯେକୌଣସି ଇକ୍ୱେସନ୍ରେ y ର ମାନକୁ ପ୍ରୟୋଗ କଲେ ଆମର x ର ମାନଟା ବାହାରିବ। ତ y ର ମାନକୁ ଆମେ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2 ଆମର କେତେ ଅଛି? ଏଠାରେ ଆମର ସମୀକରଣ 2 ଅଛି। ସମୀକରଣ 2ଟା ଲେଖିବା, 3x plus 2y is equal to 9. That implies 3x plus 2 whole into y ଜାଗାରେ ଆମର 3, 3 is equal to 9. That implies 3x plus minus minus 3 2 ଗୁଣେ 6 is equal to 9 equal 3x is equal to 6ଟାକୁ ଆମେ କ'ଣ କରିବା? ରାଇଟ୍ ସାଇଡ଼୍କୁ ନେଇଯିବା। ତ ରାଇଟ୍ ସାଇଡ଼୍କୁ ନେଇଗଲେ ସେ ଲେଫ୍ଟ ସାଇଡ଼୍ରେ ମାଇନସ୍ ଥିଲା, ପ୍ଲସ୍ 6 ହେବ। That's implies x is equal to 9 6 15 ଏବଂ x ସହ ଯାହା ଗୁଣନ ହେଇଥିଲା ସେଇଟା ରାଇଟ୍ ସାଇଡ଼୍କୁ ଗଲେ ହରଣ ହେବ। ତ 3 ପଞ୍ଚା 15। ଅତଏବ x is equal to 5 ଏବଂ y is equal to 3। ଏଇଟା ଥିଲା ଆମମାନଙ୍କର ଅପସାରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା କୋଶ୍ଚିନ୍ ନମ୍ବର IVର। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଏବଂ ଏହିପରି ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହିପରି ଭିଡ଼ିଓ ଆଉ ଥରେ ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.